ଯାଉଛି ବାପା, ଯାଉଛି, ସେଇ ଡ୍ରେନ୍ ଲାଇନରେ ଆତ୍ମହତ୍ୟା କରିଦେବି। ଯାଉଛି ବାପା, ଯାଉଛି। ବାବା, ବାପା, ବାବା, ବାପା, ମୁଁ ଦିଦି ମାଟ୍ରିକ ଫେଲ ହେଲି, ତମେ ତାକୁ ଘରକୁ ବାହାର କରିଦେଲ ବାପା। ତମେ ଜାଣିନ ବାପା, ଦିଦି ଆମ ପାଇଁ ସବୁଦିନ ମନ୍ଦିରରେ ଦୀପ ଜାଳେ, ଆମ ଲୁଗା ସଫା କରେ, ରୋଷେଇ କରିଦିଏ, ସକାଳୁ ସକାଳୁ ଜଳଖିଆ କରିଦିଏ। ବାପା, ଆମ ଦିଦିକୁ ଫେରାଇ ଆଣ। ବାପା, ଆମ ଦିଦିକୁ ଫେରାଇ ଆଣ। ଦିଦି ଆମକୁ କିଛି ଭଲ ଲାଗୁନି ବାପା। ଦିଦି ବିନା ଆମେ ମରିଯିବୁ ବାପା, ଦିଦି ବିନା ଆମେ ମରିଯିବୁ।
ନାଇଁ ରେ ପୁଅ ଝିଅ, ନାଇଁ ରେ ପୁଅ ଝିଅ, ସେ ସବୁ ଭୁଲ ମୋର। ସେ ମୋ ଲାଗି ବୋଲି ମାଟ୍ରିକରେ ଫେଲ ହେଇଗଲା। ରାଗରେ ମୋ ହାତଟା ତା ଉପରକୁ ଉଠିଗଲା। ସେ କୋଉ ଗୁଣରେ କମ ଅଛି? ଦି ଦିଟା ପିଲାର ମା ବଦଳରେ ମା ପରି ଯତ୍ନ ନେଇଛି। ଯା ରାଜା, ତୋ ଦିଦି ପିଣ୍ଡାରେ ବସି କାନ୍ଦୁଥିବ, ତାକୁ ଡାକିଦବୁ ଯା।
ନା ବାପା, ମୁଁ ଡାକିଲେ ସେ ଜମା ଆସିବନି।
ଆସିବନି ତ ସେ ଯିବ କୋଉଠିକି? ତା ବାପା ଭାଇ ଭଉଣୀ ଛାଡି ସେ କୋଉଠି ରହିପାରିବ? ତୁ ଯା, ବାପା ଡାକୁଛନ୍ତି ବୋଲି କହିବୁ।
ଯାଉଛି ବାପା, ଯାଉଛି।
ବାବା, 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 ଦିଦି ତ ବହୁତ ଭଲ ପଢେ, ଫେଲ ହେଲା କେମିତି ବାପା?
ହଁ ଚାନ୍ଦିନୀ, ହଁ ଚାନ୍ଦିନୀ, ସେ ସବୁ ପାଇଁ ମୁଁ ହିଁ ଦାୟୀ ରେ, ମୁଁ ହିଁ ଦାୟୀ। ଘରର ଏତେ କାମ କରି ସେ କେମିତି ପାସ୍ ହୋଇଥାନ୍ତା ରେ? ସେ କେମିତି ପାସ୍ ହୋଇଥାନ୍ତା?
ବାବା, ବାପା, ବାବା, ବାପା, ନାଇଁ ବାପା, ଖୋଜି ଖୋଜି ପାଇଲିନି। ଗାଁ ଭର୍ତ୍ତି ସବୁଆଡେ ଖୋଜିଲି, ପାଇଲିନି ବାପା, ପାଇଲିନି।
ନାହିଁ ମାନେ ସେ ଗଲା କୋଉଠି? ଚାଲ ଚାଲ ଖୋଜିବା। ମୀନାକ୍ଷୀ,
ଦିଦି, ଦିଦି।
ମୀନା।
ଆସିଛ?
ହଁ ସମାଧି, ତୁ ମଣିଷ ନୁହଁ, ତୁ ଗୋଟେ ଭଗବାନ। ଆଜି ତୋ ଲାଗି ବୋଲି ମୋ ଗାଡ଼ି ସେବା କର କର ଟଙ୍କାର ମୋର ଦେଖାଉଛି, ତେଣୁକରି ତୋତେ ଫୋନ କରିଥିଲି। କଥାଟା କଣ ହେଲା?
ସେ କାରଣ ପାଇଁ ତ ତୋ ଘରେ ଆସିଛି। ଦେଖ ସମଧି, ତୁ ଯେତେବେଳେ ମତେ ଯାହା ମାଗିଛୁ ମୁଁ ତୋତେ ଦେଇଛି।
ଇଆଡ଼ୁ ସିଆଡ଼ୁ କଣ ଭାବୁଛ ସମସ୍ତେ? ତୋ ଘରୁ ସମସ୍ତେ ଆଉ ମୁଁ ବହୁତ ଖୁସି। ଆଉ ମୋ ଠାକୁ ଯଦି ତୋ ଝିଅ ମୋ ବୋଉ କରିନେଲେ ମୁଁ ବହୁତ ଖୁସି ହେଇଯିବି। ଆଉ ସମାଜର ସମ୍ପର୍କ ମଧ୍ୟ ଇତିହାସରେ ଲେଖା ହେବ।
ସମଧି, ସମଧି, ତୁ ସତ କହୁଛୁ? ଦେଖ ସମଧି, କଥା ଦେଇ କଥା ନ ରଖିଲେ ମୁଁ ଚକ୍ରଧର। ବାଘରୁ ରାଗ ଥିବେ, ରାଗିଗଲେ ଭୟଙ୍କର। ହଁ, ଆମେ ସତ ସମଧି ହେଇଗଲୁ, ତେଣୁକରି ଖୁସିରେ ଆଜି ମାଲ ଟିକେ ପିଇ ଏନ୍ଜୟ କରିବା ସମଧି, ଏନ୍ଜୟ କରିବା।
ସତରେ ସମସ୍ତେ ତୁ ଧରିକି ଆସିଛୁ?
ହଁ ସମଧି, ଶୀଘ୍ର ଏଇଠି ବସିବ, ମାଲ ଟିକେ ପିଇ ଏନ୍ଜୟ କରିବା ସମଧି।
ହଉ, ତାହେଲେ ମୁଁ ବହୁତ ଖୁସି ହେଇଯିବି।
ହଁ, ଆସେ, ବସିବ। ଏଇଠି ମାଲ ପିଇବା।
ହଉ ସମସ୍ତେ।
ତାହେଲେ ଏମାନେ ହେଉଛନ୍ତି ଚକ୍ରଧର ଆଉ ବକ୍ରଧର। ଏମାନେ ଖୁସିରେ ମାଲ ପିଉଛନ୍ତି ମାଲ। ଆଉ ଦୁଇ ସମଧି କଥା ହେଇଗଲେ ତୋ ଝିଅକୁ ମୋ ପୁଅ ପାଇଁ ବାହା କରେଇବି ବୋଲି। କଥା ବି ସରିଗଲା, କଥା ବି ଦିଆଦି ହେଇଗଲେଣି।
କେମିତି ଅଛନ୍ତି? ଭଲ ଅଛନ୍ତି? ହଁ ସମଧି, ଆମ ଘରେ ବି ସବୁ ସମସ୍ତେ ଭଲରେ ଅଛନ୍ତି।
ଆଜି ବହୁତ ମଜା ଲାଗୁଛି ସମସ୍ତେ। ହଉ ସମସ୍ତେ, ଆଜି ବହୁତ ମଜା ଲାଗୁଛି।
ସମଧି, ଏଇ ଦେଖ, କିଏ ଜଣେ ସେ ଟ୍ରେନ ରାସ୍ତାରେ ଆତ୍ମହତ୍ୟା କରୁଛି, ଆତ୍ମହତ୍ୟା କରୁଛି।
ସତରେ ସମସ୍ତେ, ଚାଲ ସେ ଝିଅକୁ ବଞ୍ଚେଇବା।
ହଁ, ଧୀରେ ଯିବାକୁ।
ଆମେ ଯଦି ଡେରି କରିଦେବେ ଟ୍ରେନ ତା ଉପରକୁ ଚଢିଯିବ।
ଆପଣ କିଏ? ଆପଣ କାହିଁକି ମତେ ବଞ୍ଚଉଛ?
ଏ ପିଲା, କାହିଁକି ମରିବୁ? ତୋର ସେମିତି କଣ ଅସୁବିଧା ହେଇଛି କହ, ତୋର କଣ ହେଇଛି?
ନାଇଁ, ମୁଁ ମେଟ୍ରିକରେ ଫେଲ ହେଲି ବୋଲି ମୋ ବାପା ମତେ ଘରଠୁ ବାହାର କରିଦେଲା।
ଆରେ, ସେଟା ବାପା ନା ବାପା, ଏତେ ସୁନ୍ଦର ପିଲାଟାକୁ ମରିବାକୁ କହିଗଲା।
ସମଧି, ସମଧି, ଝିଅଟା ବହୁତ ସୁନ୍ଦର ଦେଖାଯାଉଛି। ବିଶ୍ୱ ସୁନ୍ଦରୀରେ ପ୍ରତିଯୋଗିତାରେ ପୁରା ଫାଷ୍ଟ ହୋଇ ପୁରା ହାଇଲାଇଟ ହବ ସମଧି।
ଆରେ ପିଲା, ଏଇ ପଟେ ଟିକେ ଅନେଇଲୁ। ଇସ୍, ସମସ୍ତେ ଝିଅଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାକୁ ଦେଖିଦେଲେ ଭୋକ ଶୋଷ ଭୁଲିଯାଏ। ଆଉ ଥରେ ତା ଗାଲରେ ହାତ ମାରିଦେଲେ ସମାଧି, ଏ ଛୁଆଟା ବେହୋସ ହେଇ ପଡ଼ିଗଲା। ଧର, ସେ ପିଲାକୁ ନେଇଦେବା।
ହଁ ସମଧି, ଠିକ ଅଛି। ଆଉ କିଏ ଯଦି ଦେଖିଦେବ ନା, ଭଲ ହେବନି ସମଧି। ଶୀଘ୍ର ତା ପାଖକୁ ନେଇଦେବା।
ହଉ ସମାଧି, ଚାଲ ଚାଲ।
ଚାଲ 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 ଚାଲ। ସମଧି, ଚାଲ, ଶୀଘ୍ର ଶୀଘ୍ର ପଳେଇବା।
ହଉ ସମାଧି, ଶୀଘ୍ର ଶୀଘ୍ର ପଳେଇବା, କିଏ ସବୁ ଦେଖିଦେଲେ ଭଲ ହବନି।
ହଁ ସମଧି, ଚାଲ, ଶୀଘ୍ର ପଳେଇବା, ଚାଲ।
କାନ୍ଦୁଥାନ୍ତି ଲୁହ ଧାର। ଭାଇ ଭଉଣୀର ଦୁଃଖ କଳଙ୍କ ସଧୀରେ ଉଠୁଥାନ୍ତି। ପାପିଣୀର
ତୋତେ ମୋର
ଆରେ ଆରେ, ଏଇ ତ ଆମ ଝିଅ, ଚାଲ ଚାଲ, ତାକୁ ବଞ୍ଚାଇବା। ଆରେ ମା, ତୋର କଣ ହେଇଛି? ରାଗରେ କଣ ଦି ପଦ କହିଦେଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ? ଆରେ ଝିଅ, ଉଠରେ ମା, ଉଠ। ଆରେ ମା, ତୋର କଣ ହେଇଛି? କହ ଝିଅ, ତୋର କଣ ହେଇଛି?
ହଁ ବାପା, ତମ ଝିଅ ଆଉ ନାହିଁ ବାପା।
ନାଇଁ ରେ ମା,
ସତକୁ ସତ ମରିଯାଇଛି ବାପା।
ନାଇଁ ରେ ମା।
ସେଇ ପାପୀ ନର ରାକ୍ଷସ ମାନେ ଆସି, ସେଇ ପାପୀ ନର ରାକ୍ଷସ ମାନେ ଦୁଇଟି ଆସି ତମ ଝିଅର ଇଜ୍ଜତ ସହିତ ଖେଳି ଦେଇଛନ୍ତି ବାପା।
ହେ ପ୍ରଭୁ ଭଗବାନ, ଏସବୁ କଣ ହେଇଗଲା ପ୍ରଭୁ, ଏସବୁ କଣ ହେଇଗଲା?
ବାପା, ମତେ କ୍ଷମା କରିଦେବୁ। ମୁଁ ସେ ନଈ କୂଳରେ ଡେଇଁ ଆତ୍ମହତ୍ୟା କରିଦେବି।
ନାଇଁ ରେ ମା।
ଯାଉଛି ବାପା, ଯାଉ।
ଏ ନୀଲକି, ରହିଯା ରେ ମା।
ଦିଦି।
ଚାନ୍ଦିନୀ, ଚାନ୍ଦିନୀ।
ବାପା।
ଘଟଣା ମନେ ଅଛି ନା?
ଆରେ କୋଉ କଥା କହୁଛୁ? ସେ ଝିଅ କଥା କହୁଛୁ? ସେ ଝିଅର ବଢିଆ ଥିଲା। ସେ ଝିଅ କଥା ଭାବିଦେଲେ ମୋ ମନ ଖାଲି ଧବ ଧବ ହୋଇଯାଏ।
ସମାଧି, ସେଇ ଝିଅ ସମାଧି ନଈ କୂଳରେ ଡେଇଁ ଆତ୍ମହତ୍ୟା କରିଛି। ସମାଧି ଆତ୍ମହତ୍ୟା କରିছে।
ଆରେ ସତରେ? ଆରେ ସତରେ।